ଆରେ ସନା, ହେ ସନା, ସନା।
ଆଜ୍ଞା, କିଏ ଆଜ୍ଞା? କୋଉ ପଟେ?
କିଏ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ମୁଁ ତ ପଛପଟେ ବଇଛି।
ପଛପଟେ?
ହଁ।
ଆସନ୍ତୁ ଟିକେ।
ଆରେ ସନା।
ଆଜ୍ଞା।
ଆରେ କଥାରେ କଣ, ଗାଁରେ ନଥିଲୁ କି? ଦେଖା ଯାଉନଥିଲୁ?
କଣ କହିଲେ?
ଗାଁରେ ନଥିଲୁ କି?
ନା, ମୁଁ ଗାଁରେ ନଥିଲି।
ଆଉ କୁଆଯାଇଥିଲୁ?
କୁଆ ଯାଇଥିଲି?
ହଁ।
ମୁଁ ହାଇଦ୍ରାବାଦ ପଳେଇଥିଲି।
ହାଇଦ୍ରାବାଦ?
ଆଜ୍ଞା, ହାଇଦ୍ରାବାଦ।
ସନା।
ଆଜ୍ଞା।
ଆରେ ଏଟା ହାଇଦ୍ରାବାଦ ନୁହଁରେ ପୁଅ, ହାଇଦ୍ରାବାଦ ହେଇଥିବ।
ଆଜ୍ଞା, ସେଇଆ।
ଆଚ୍ଛା। ଆରେ ଏଠି ହଁ।
ମୂର୍ଖ ଲୋକ ତ। ପାଟିରୁ ଟିକେ ଖସି ଯାଉଛି ଆଉ।
ଆରେ ହାଇଦ୍ରାବାଦରେ କଣ କରୁଛୁ?
କଣ କରୁଛି?
ହଁ।
ସ୍ତ୍ରୀ ବେପାର।
ବେପାର?
ଆଜ୍ଞା।
ଆରେ ସ୍ତ୍ରୀ ବେପାର କେମିତି ଟିକେ କହିଲୁ, କେମିତି କଣ?
ଆପଣ ଜାଣିନାହାନ୍ତି?
ନାଇଁ, କହ।
କହିବି?
ହଁ।
ଏତିକି ଉଞ୍ଚାରେ ଥୋଇ ଦଉଛି।
ଆଚ୍ଛା।
ତାପରେ କଣ କରୁଛି ଜାଣିଛନ୍ତି?
କଣ କରୁଛୁ?
ଆଗକୁ ନଉଛି, ପଛକୁ ଆଣୁଛି, ଆଗକୁ ନଉଛି, ପଛକୁ ଆଣୁଛି।
ଆରେ ସ୍ତ୍ରୀ କରୁଛୁ?
ଆଜ୍ଞା, ସେଇଆ।
ସେ କଥା କହୁନୁ, କହୁଛୁ ସ୍ତ୍ରୀ ବେପାର କରୁଛୁ।
ଆଜ୍ଞା, ସେଇଆ।
ହେରେ ସନା।
ଆଜ୍ଞା।
ଆରେ ତୁ ତ ଗଲୁ ହାଇଦ୍ରାବାଦରେ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏ ଗାଁର ସେବା କେମିତି ହବ?
କେମିତି ହବ ମାନେ?
ସେବା ପରା ହଉନି।
ହଉନି?
ନାଇଁ।
କି କଥା ଆପଣ କହୁଛନ୍ତି, ସେବା ହଉନି?
ନାଇଁ।
ମୁଁ ପରା ମୋ ଶାଳୀ ମାଇକିନାକୁ ଛାଡିକି ଯାଇଛି।
ଶାଳୀ ମାଇକିନାକୁ ଛାଡିକି ଯାଇଛୁ?
ଆଜ୍ଞା।
ରେ ସନା।
ଆଜ୍ଞା।
ତୁ ସିନା ଶାଳୀ ମାଇକିନାକୁ ଛାଡିକି ଯାଇଛୁ।
ଆଜ୍ଞା।
ଆଉ ସିଏ ତ ଏ ଗାଁର ଚାରି ପାଞ୍ଚଟା ଟୋକାଙ୍କୁ ଧର ଭୟ କରି ଡେଲି ଫିଲ୍ମ ପାର୍କ ସବୁ ଯାଉଛି।
ସାଦେ ଖବରଦାର କହିଦଉଛି।
ଆଚ୍ଛା।
ମୋ ମାଇକିନା ନାଁରେ ଆଉ ଯଦି ପଦେ କଥା କହିବେ, କଣ କରିବି ଜାଣିଛନ୍ତି?
କଣ କରିବୁ?
ଶୁଣିବେ?
ହଁ।
ଏମିତି ଠୁଙ୍କା ଠୁଙ୍କିବି ଯେ ହଁ ଆଉ ବାହାରିବନି।
ଆଚ୍ଛା, ରେ ସନା।
ଆଜ୍ଞା।
ଯଦି ମୋ କଥା ତୋର ବିଶ୍ୱାସ ହଉନି, ତାହେଲେ ତୁ ଗାଁ ଲୋକଙ୍କୁ ପଚାରିକି ବୁଝ।
ନା, ପଚାରିବି?
ହଁ।
ଏ ଭାଇ ମାନେ, ମୋ ମାଇକିନା ସତରେ ସିନେମା ଦେଖାଯାଉଛି?
ହଁ।
ତମ ସାଙ୍ଗରେ ଜଣା ପଡୁଛି। ସାନ୍ତେ।
ହଁ।
ସତ କଥା ତାହେଲେ?
ଆଉ ମୁଁ ତ ତତେ ଆଇଲା ବେଳକୁ କହୁଛି ତୋ ସ୍ତ୍ରୀ ଯାଉଛି ସିନେମା ଦେଖି, ତୁ କହିଲୁ ସାନ୍ତେ ଖବରଦାର। ରେ ସନା।
ଆଜ୍ଞା।
ଆଉ ତୋ ବେଳା ଖରାପ, ତୋ କପାଳ ଫାଟିଲା, ଭାଗ୍ୟ ଫାଟିଲା, ଆଉ କଣ?
ହେ, ମୋର ଫାଟିବ?
ହଁ।
ଆପଣଙ୍କର ଫାଟିବ।
ଆରେ ସନା।
ଆଜ୍ଞା।
ତାହେଲେ ଟିକେ ତୋ ସ୍ତ୍ରୀର ଗୁଣ ଟିକେ ଶୁଣେ।
ଶୁଣେଇବେ?
ହଁ।
ଟିକେ ଶୁଣେଇଲେ।
ଭଲ ଗୀତଟେ ରଖିଛି ଆଁ?
ଆଜ୍ଞା।
ଛାତିକି ଦମ୍ଭ କରିକି ଶୁଣିବୁ।
ହଁ, ଦମ୍ଭ କରିଛି ନା।
ହଉ, ତାହେଲେ ଶୁଣେ ଆଁ?
ହଁ।
ଆରେ କପାଳଟା ତୋର ଫଟା ସନା।
ଟିକେ ବେରକୁ ନଉନ।
ହଁ, ନେଲେ।
ଏ ଭାଇ ମାନେ, ମୋ କପାଳଟା କୁଆଡୁ ଫାଟିଛି ଟିକେ ସାଆନ୍ତକୁ କହିଦେଲା, କହିଦିଅ।
ଏ ସନା।
ଆଜ୍ଞା।
ଆରେ ଧୈର୍ଯ୍ୟର ଫଳ ମିଠା।
ଓହୋ, ଫଳଟା ମିଠା।
ହଁ, ଶୁଣେ।
ଆଜ୍ଞା।
ଆରେ କପାଳଟା ତୋର ଫଟା
ଫାଟିନି।
ଆ କପାଳ ତୋର ଫଟା। ଏ ସନା।
ଆଜ୍ଞା।
ଆଉ କହିକି ଜାଣିଛୁ?
କଣ?
ଆ ସ୍ତ୍ରୀ ତୋର କେତେ ସିନେମା ଯାଉଛି।
ସତରେ?
କଣ ବାଡି ଖସି ପଇଲା କିରେ?
ଆଜ୍ଞା, ଆଉ ରହୁନି।
ଶୁଣେ।
ଆଜ୍ଞା।
ଆରେ ସ୍ତ୍ରୀ ତୋର କେତେ ସିନେମା ଯାଉଛି, ଆ ପଡ଼ିଅଛି ଲୁଗା ପଟାର ସନା, କପାଳ ତୋର ଫଟା। ଏ ସନା।
ଆଜ୍ଞା।
ଆଉ କଣ ହେଇଛି ଜାଣିଛୁ?
ଆଉ କଣ ହେଇଛି?
ତାହେଲେ ଶୁଣେ।
ହଁ, ଶୁଣଉନାହାନ୍ତି।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ଏଠି ସନା।
ଆଜ୍ଞା।
ଆ ତୋହରି ଘରକୁ ସନା। ଏ ସନା।
ଆଜ୍ଞା।
ଆଉ କଣ ହେଇଛି ଜାଣିଛୁ?
ଆହୁରି ହଉଛି?
ହଁ, ଶୁଣେ।
କୁହନ୍ତୁ।
ଆରେ କିଏ ଦିଏ ଶାଢୀ ତାକୁ କିଏ ଦିଏ ଚୁଡ଼ି। ଏ ସନା।
ଆଜ୍ଞା, ଦିଆ ନିଆ ବି ଚାଲିଛି।
ହଁ। ଆରେ କିଏ ଦିଏ ଶାଢୀ ତାକୁ କିଏ ଦିଏ ଚୁଡ଼ି, ଆ ଦିଏ ଲୁଗା ପଟାରେ ସଦା କପାଳ ତୋର ଫଟା। ଏ ସନା।
ଆଜ୍ଞା।
ଶୁଣିଲୁ?
ଶୁଣିଲି।
ଭଲ ଲାଗିଲା?
ଭଲ ଲାଗିଲା ଭଳିଆ ଲାଗିଲା।
ହଉ ହଉ।
ସାନ୍ତେ, ମୁଁ ଯାତ୍ରା କୋଉ ପିଲା ଟିକେ କହିଲେ?
ହଁ। ତୁ ଜାଣିଛୁ, ମୁଁ କଣ ଜାଣିଛି?
ମୁଁ କହିବି।
କହ କହ।
ମୁଁ ଯାତ୍ରା ଧୋବା ପିଲା।
ହଁ।
ଆଜି ଶାଳୀ ମାଇକିନା ଆସୁ, ଏମିତି ଫଟା ଫଟେଇବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ।
ହଁ। ହଉ ସତ କହୁଛୁ?
ସତ କହୁଛି ନା ସାନ୍ତେ।
ହଉ ହଉ। ହଁ।
ମୁଁ ଟିକେ ଟାଣା ଟାଣି କରିନି ତ?
ଆରେ ସନା।
ଆଜ୍ଞା।
ଏ ଯୋଉ ହାଇଦ୍ରାବାଦରୁ ଆଇଲୁ, ହାଇଦ୍ରାବାଦରେ ଭଲ ଗଞ୍ଜେଇ ଥିବ, ଆଣିଛୁ?
ଆଜ୍ଞା, ଆଣିଛି ମାନେ ଆଉ ପ୍ୟାଣ୍ଟ ଭିତରେ ଲୁଚେଇକି ଆଣିଛି ଟି।
ହଁ। ଶୁଣ।
ଆଜ୍ଞା।
ତୁ ଯାହାକୁ ଦେଲେ ଦିଏ ନ ପଛେ ଭରତ ଭାଇକି ଟିକେ ଦେ, ହେଲା?
ନିହାତି ନିହାତି।
ହଉ ହଉ, ତୁ ଦିପୁଳା ଟାଣିକି ତାକୁ ଦବୁ ଆଁ?
ତାକୁ ଚାରି ପୁଳା ଦେବି।
ହଉ ହଉ।
ଆଜ୍ଞା, ଯାଉଛି।
ହଁ, ଯା, ବାଗେଇକି ଗଞ୍ଜେଇଟା ଲଗା।
ନାନୀ କୋ ହାଟକୁ?
ନାଇରେ ବେଡ଼ିଖିଆ, ତ ଖଟକୁ। ଏ ମା, ମତେ କଣ ଚାଳିଶା ଧରିଲା ନା କଣ? ନାଇଁ ନାଇଁ, ଠିକ ଅଛି। ଶାନ୍ତି, ଶାନ୍ତି ମା।
ହଁ, କହନୁ।
ଆପଣ କୋଉ ପଟେ?
ହେଇ ଦେଖ, ସିଏ ଆଇଲା କହିଲା କୋଉ ପଟେ, ତୁ ଆଇଲୁଣି କହିଲୁଣି କୋଉ ପଟେ। ଏଇଠି ବାବୁ ତ ପଛ ପଟେ।
ମୋ ବାରି ପଟେ।
ହଁ, ତୋ ବାରି ପଟେ। ହଁ, ବୁଲି ଯା।
ଶାନ୍ତି।
ହଁ।
ଏଇଠି ହେଲି।
ହଁ, ହଉ ହଉ, କି ଭକ୍ତି ହେ ଝିଅ।
ଶାନ୍ତି।
କଣ ହେଲୁ?
ଶାନ୍ତି।
ହଁ।
ମୁଁ ବା ଆପଣଙ୍କ ଓଳିକି ହେଲି।
ହଁ, କାଇଁ ଦି ଓଳିକି ହେଲୁନୁ?
ହଁ ପରା। ନାଇଁ ନାଇଁ, ମୋ ବୋଉ ଶିଖେଇନି ସେଇରା।
ଆଚ୍ଛା, ଆରେ ଝିଅ।
ଶାନ୍ତି।
ଏ ତୁ କିଏ କହିଲୁ ମା, ମୁଁ ତତେ ଚିହ୍ନି ପାରୁନି।
ଏଇଠି ଭାଇମାନେ ଦେଖ ମ, ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
ନାଇଁ, କହୁନୁ କିଏ ତୁ?
ଶାନ୍ତି।
ହଁ।
ମୁଁ ପରା ହଲ ହଲି।
ହଲ ହଲି?
ହଁ ପରା।
କୋଉ ହଲ ହଲି ତୁ?
ମୁଁ ପରା ସେଠିଆର ବୋଉ ହଲ ହଲି।
ଓହୋ, ତୁ ସେଠି ଘର ବୋହୂ।
ହଁ ପରା।
ଆଚ୍ଛା ଝିଅ।
ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସେ ମୋର ଆସିଛନ୍ତି।
ହଁ, ଆସିଛନ୍ତି। କିଏ କହିଲୁ?
ଶାନ୍ତି, ମୋ ବର।
ଏଇ ଯୋଉ ବାଟରେ ଯୋଉ ବରଗଛ ଦେଖିଲେ ତ?
ନାଇଁ ମ।
ଆଉ?
ମୋ ସ୍ୱାମୀ।
ସ୍ୱାମୀ?
ହଁ ପରା।
ଏ ଝିଅ।
ଶାନ୍ତି।
ଖାଣ୍ଟି ଓଡିଆରେ କହ, ମୁଁ ବୁଝିପାରୁନି।
ସତରେ ଶାନ୍ତି?
ମାଟ୍ରିକ ଫେଲ ତ ବୁଝିପାରୁନି, ଖାଣ୍ଟି ଓଡିଆରେ କହ।
ବୁଝିପାରୁନାହାନ୍ତି?
ନାଇଁ।
ସ୍ୱାମୀ ମାନେ ସେ ମୋ ଘଇତା ଘଇତା ଘଇତା।
ହଁ। ତୁ ହିଁ ପ୍ରକୃତ ହିନ୍ଦୁ ନାରୀ।
ଶାନ୍ତି।
ହଁ ଝିଅ।
ହଁ।
ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଶାନ୍ତି, କଣ?
ସତରେ ସନା ସେଠି ଗାଁକୁ ଫେରିଛି।
ସତରେ ଶାନ୍ତି?
ହଁ।
ହେଇଠି ଦେଖ, ମୁଁ ଭାବିଲି ମିଛୁଟାରେ ବୋଲି।
ନାଇଁ ନାଇଁ, ଫେରିଛି ଯାଇ।
ସତରେ?
ଆଉ ତତେ ଖୋଜି ଖୋଜିକା ବାଉଳା ହେଇକି କୁଆ ପଳେଇଛି ଘର ଆଡେ ବୋଧେ ଆଉ।
ଏ ମା, ଆସୁ ଆସୁ କେତେ ପ୍ରେମ କଲେଣି।
ହଁ, ତୁ ଯା ଯା, ଦେଖେ କୁଆ ଗଲା ଦେଖେ।
ହଉ, ଦେଖୁଛି।
ହଁ।
ଶାନ୍ତି। ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି ମୁଁ, ଖାଲି ବାପାକୁ କୋଉଠି ପାଇଲି ନାହିଁ।
ଘର ଆଡେ ଟିକେ ଗଲୁନି?
ହଁ, ଶାନ୍ତି, ଯାଉଛି ଯାଉଛି।
ହଁ, ତତେ କହିଲି ପରା ଘର ଆଡେ ଯିବୁ।
ମୁଁ।
ପଛେ ପଛେ ଆସ, ନହେଲେ ବାଟ ଭୁଲି ଯିବିନି।
ହଁ, ଯାଉଛି, ଚାଲ। ନାଇଁ, ଚାଲ, ତୋ ଘରକୁ ତୁ ବାଟ ଭୁଲି ଯିବୁ?
ହଁ ପରା।
ଚା ଚା, ଯାଉଛି ପଛରେ, ଚାଲ।
ଶାନ୍ତି।
ହଁ।
ମୋ ଘର ଭିତରେ ଚୋର ପଶିଛି।
ରହ ରହ ରହ, ଦେଖିବା ଚୋର।
ହଁ ପରା।
ଏଇ ଦେଖି, କବାଟ ବାଡେଇଲୁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଶାନ୍ତି।
ହଁ।
କୋଉ ବାଡ଼ିଖିଆ କବାଟ ହେଲେ ଖୋଲୁନି।
ଏ ଝିଅ।
ଶାନ୍ତି।
ତୁ ଯେମିତି ଡାକୁଛୁ ସେ ଖୋଲିବନି।
ଆଉ?
ଟିକେ ଗେଲେଇକି ଡାକେ।
ଗେଲେଇକି ଡାକିବି?
ହଁ।
ଶାନ୍ତି, ସେ ଖୋଲିଦବ?
ନିଶ୍ଚିନ୍ତ।
ସତରେ?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ ଇଏ ସେ ଅଛ ହି, କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହି, କବାଟ ଖୋଲ। ହେଇଠି ଶାନ୍ତି।
ହଁ।
ତମେ ତ କହିଲ ସେ ବାଡ଼ିଖିଆକୁ ମୁଁ ଗେଲେଇକି ତେଲେଇକି ଡାକିଲି।
ହଁ।
ହେଲେ କୋଉ ବାଡ଼ିଖିଆ ଖୋଲିଲି ନାହିଁ।
କେହି ଖୋଲିଲେନି?
ନାଇଁ ପରା।
ହଉ, ଗୋଟେ କାମ କରେ।
ଶାନ୍ତି।
ସେଇଠୁ କିନା ଦୌଡ଼ିକି ଆସିବୁ, ହେ କବାଟକୁ ଗୋଟେ ଗୋଇଠା ମାରିବୁ, ନରସିଂହପୁର ଛକରେ ପଡିବ।
କଣ କହିଲ? ମୋ କବାଟ ଭାଙ୍ଗିଦେବି?
କାଇଁ, ଅସୁବିଧା କଣ?
ମୁଁ ରହିବି କୋଉଠି?
ସେଇ ଘରେ।
ବିନା କବାଟରେ?
କଣ, ତୁ ତ ସଜନା କାଠର କବାଟ ଲଗେଇଛୁ, ଆଉ କଣ ଦାମୀ କବାଟ ଲଗେଇଛୁ କି?
ଆପଣ କୋଉ କାଠରେ ବନେଇକି ଦେବେ?
ଏ ଶାଗୁଆନ କାଠର ନବୁ ଆଉ କଣ।
ଦେବେ ଟି?
ମୁଁ କାଇଁ ଦେବି? ସନା ସେଠି ଆଣିଛି କଲିକତାରୁ ପଇସା।
ସେଇ ବାଡ଼ିଖିଆ ଯଦି ନଦେଲା?
ଏଇଠି ଅଛନ୍ତି ଆମର ଗ୍ରାହକ ସବୁ ଅଛନ୍ତି ଏଇଠି, ଭରତ ଭାଇ।
ସେ ଦେବେ ଟି?
ହଁ।
ହଉ, ଭାଙ୍ଗିଲି।
ହଁ।
ଭାଙ୍ଗୁଛି।
ଭାଙ୍ଗିବୁ ଯାଇ ତ ନରସିଂହପୁର ଛକରେ ପଡିବ।
ହଁ।
ହଁ, ଭାଙ୍ଗ।
ରହରେ ବାଡ଼ିଖିଆ, ଏଇନା ତତେ ଦଉଛି। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ନାଇଁ ରେ ଭାଇ, ଏଟା ମାଇକୁ।
ଏ ସନା।
ଆଜ୍ଞା।
ଏରେ କଣ କଥା କଣ ଶୋଇଥିଲୁ, ନିଶା ଛାଡିଗଲା କିରେ ପୁଅ?
ଆଜ୍ଞା।
ହଁ।
ହାଡ଼ ଖଣ୍ଡେ ପଡିଛି କି?
ହଁ, ହାଡ଼ ଖଣ୍ଡେ ଉଡ଼ିକି ଆଇଲା ହେରି ଏଠି।
ଦଉନାହାନ୍ତି, ଲଗେଇଦେବି।
ଆରେ ସନା।
ଆଜ୍ଞା।
କଣ ହେଇଛି କହିଲୁ?
ଆଜ୍ଞା, ଏଇଟା କୋଉ ମାସ?
ଏଇଟା?
ଆଜ୍ଞା।
ଏଇଟା ତ ଭାଦ୍ରବ ମାସ, ଖୁଦୁରୁକୁଣୀ ପାଳି ପଡିଛି ଆଉ।
ଓହୋ, ମା ମଙ୍ଗଳାଙ୍କ ମାସ ନା?
ହଁ।
ଆଉ ମା ମଙ୍ଗଳା କଣ କଲେ ଜାଣିଛ?
ହଁ।
ଆଉ କଣ କହିବି, ଏ ମାଇକତି ଗୁରା ଯୋଉ ଭଳିଆ ହେଲେଣି, ଆଜିକାଲି କାହାକୁ ମାନୁନାହାନ୍ତି।
ହଁ। ଆରେ ସନା।
ଆଜ୍ଞା।
ଆରେ ତୋ ଘରେ କିଏ ସିଏ ଦେଖି ଟିକେ ପଚାରିଲୁ, ନା ଗାଁ ତାଙ୍କର ପଚାରେ।
ଆଜ୍ଞା, ମତେ କଣ ଦେଖାଯାଉଛି?
ଆଉ ଯଦି ଦେଖାଯାଉନି ତ ଗୋଟେ ଜାବୁଡ଼ିକି ଧର ତାକୁ ଯାଇକି।
ଆଉ ଧରିଦେବି ନା।
ହଁ, ଧର ଧର।
ହଉ। ସାନ୍ତେ।
ହଁ।
କଣ କଅଁଳିଆ କଅଁଳିଆ ଲାଗିଲା ମ।
କଣିଆ ଲାଗିଲା?
ଆଜ୍ଞା, କଅଁଳିଆ କଅଁଳିଆ।
ଆଚ୍ଛା।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଗୋଟେ କାମ କର।
କଣ?
ଟିକେ ନା ଗାଁ ପଚାରେ।
ନା ଗାଁ?
ହଁ।
ଓ ଦିଦି, ତମ ନାଁଟା କଣ?
ସାନ୍ତେ, ସାନ୍ତେ ମ।
ହଁ।
ବାଡ଼ିକା କଣ ମୋ ନାଁ ପଚାରିଲାଣି?
ଆଜି ତୋ ନାଁ ପଚାରୁଛି, ତୋ ନାଁ କହିଦେ।
କହିଦେବି?
ହଁ।
ନା, ସିଏ ଆଗ ତାଙ୍କ ନାଁ କୁହନ୍ତୁ, ତାପରେ ଯାଇକି ମୋ ନାଁ କହିବେ।
ହଉ, ତୁ ତାହେଲେ ପଚାରେ।
ହେଇଟି, ତମ ନାଁ କଣ?
ମୋ ନାଁ? ତମେ ହସିକି ପଚାରୁଛ ଟି?
ହଁ ପରା।
ସାନ୍ତେ।
ହଁ।
ଏ ଫସିଲେ।
ଆରେ ସନା।
ଆଜ୍ଞା।
ଆ ତୁ ଆମର ଷଣ୍ଢ ଟୋକାଟା।
ଆଜ୍ଞା।
ତୋ ନାଁ କହିଦେ।
କହିଦେବି ନା ଆଉ?
ହଁ, କହ କହ।
ମୋ ନାଁ ଶୁଣିବା?
ହଁ, ଦେଖି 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 କହ।
ଶ୍ରୀ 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 108 ଶ୍ରୀ ଶିବଙ୍କର ଷଣ୍ଢ ମୁଣ୍ଡା ସେଠି।
ଏ ମା।
ହଁ।
ଏଇଟା ତ ମୋ ତାଙ୍କ ନାଁ।
ହେଇଥିବି କାଳେ।
ଦେଖି ଦେଖି ତମ ବଦନଟା ଦେଖେଇଲ।
ହଁ, ତମେ ତମର ଦେଖାଉନ, ମୁଁ ଦେଖେଇବି।
ହଉ, ଦେଖାଉଛି।
ହଁ, ଦେଖ।
ତମେ ବି ଦେଖ।
ହଁ।
ହଉ, ଦେଖାଉଛି।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ହେଇଠି ଖାଲି
ଏଇଥିରୁ ବୁଝି ପାରୁଥିବୁ।
ଏଇଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ହୟୋ, ଖାଲି ଆପା ତମେ?
ହଁ, ଲା, ଲା।
ନାଇଁ ମ, ତମେ।
ହଁ, ମୁଁ ତ ଘଇତା।
ଏଇଠି ତମ ବିସ୍କୁଟ ହଉଛି।
ହଉନୁ। ହଁ। ଶାଳୀ ମାଇକିନା କହିଲା ମୁଁ ତତେ କୁଟୁ କୁଟୁ ହଉଛି। କୁଆ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ?
ହଁ ପରା।
କାହାକୁ କହିକି ଯାଇଥିଲେ? ହଁ ପରା, କାହାକୁ କହିକି ଯାଇଥିଲୁ?
ତମେ ଥିଲ କି?
ଆମ ପାଖକୁ ଟିକେ ହାଲୁ ହାଲୁ କରିଦେଲୁନୁ।
ଦେଇଥିଲ?
ହଁ।
ଦେଇଥିଲ?
ଦେଇଥିଲି।
କୋଉ ଦିନ?
ଏଡ଼େଟେ।
କାଇଁ ତ ମୁଁ ଦେଖିନି।
ଦେଖିନୁ?
ନା।
ଶାଳୀ ମାଇକିନା କହୁଛି ଦେଖିନି। ଆଉ କାହାକୁ ଦେଇଥିଲି? ହଁ।
ମୁଁ କେମିତି ଜାଣିଲି?
ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସତ ନା ମିଛ?
କୋଉ ବାଡ଼ିଖା କଣ କହୁଛି ଟିକେ ମତେ କହିଲୁ।
ରହୁନୁ, ଟିକେ ବେରକ ନଉନୁ, ଚାଲୁଛୁ ଏକାଳେ ଧାଇଁ ଧାଇଁକା। ଆମ ସାଆନ୍ତେ କହୁଥିଲେ।
ଏ ମା, ସାନ୍ତେ କହୁଥିଲେ?
ହଁ।
ହୟ ସାନ୍ତେ, ଆପଣ କଣ କହିଛ?
ଆରେ ମୁଁ କାହିଁ କିଛି କହିନି, ତୋ ସ୍ୱାମୀ ମୋ ନାଁ ଲଗେଇଲାଣି।
କଣ କହିଛନ୍ତି ଜାଣିଛୁ?
ହଁ।
ତୁ ଯାଉଛୁ।
କୁଆଡେ?
ଗେଲ ହେଇ।
ହୟ ସାନ୍ତେ, ମୁଁ ତମ ଘଇତା ପାଖରେ ହେଲି, ମୁଁ କେତେବେଳେ ଆଉ କାହା ପାଖକୁ ଗଲି?
ଏରେ ସନା।
ହେଲେ ଶ୍ୱଶୁରର ଝିଅ ତ ଘଇତା ମୁଁ ଗାଁରେ ଥିଲି, ତ ଘଇତା ମୁଁ ଗାଁରେ ଥିଲି।
ତମେ ପରା ଗଣେଶ ପୂଜାକୁ ଆସିଥିଲ।
ଓଲା ଗଣେଶ ପୂଜାକୁ ଆଇଥିଲି। ତାହେଲେ ଆଉ କାହାକୁ ଗୋଟେ ଦେଖିକି କହୁଛି ଘଇତା। ଆଉ ତୁ ତାହେଲେ ଆଉ କାହାକୁ ଦେଖିକି ବୋଧେ ପଳେଇଛୁ ତା ପାଖକୁ। ଆଉ
ମାରାନ, ତମକୁ ଦେଖିଥିଲି।
ମାରାଣ, ତୁ ମାରାଣ ବି ପକେଇଦେଲୁ।
ହଁ ପରା।
ତୋର କେତେ ସାର୍ଟ ନା, କେଡ଼େ ବଡ଼ ସାର୍ଟ ତୋର।
ହଇଓ, ମୁଁ ଶାଢୀ ପିନ୍ଧିଛି ପରା।
ଶାଢ଼ୀ ପିନ୍ଧିଛୁ।
ହଁ।
ଆଲୋ କେତେ ଦେଖାଉ ତୋର, ଟିକେ ଖେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର।
ହରେ ବାଡ଼ିଖିଆ, ମୁଁ ଚାତର ବେଶୀ ଦେଖୁଛି ନାଇଁ? କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କର, ଆରେ ରଜ କର, ମୁହଁ ଚୁପ ପାଟି ବନ୍ଦ କର, ରଜ କର।
ଆଉ ଭୋଲ୍ଟେଜ ପାଇଲାନି ବିଞ୍ଛିବା ପାଇଁ।
ଆରେ ବାଡ଼ିଖିଆ, ଭାବୁଛୁ କୁଲର ଫ୍ୟାନ ଲାଗିଛି ରେ?
ଓଲା ଅପ୍ ଡାଉନ ହଉଛି ବୋଧେ। ଆଉ ହଁ ହଁ, ଠିକ ତ। ଆଉ ତୁ ମୋ ଚାତର କଥା ପଚାରୁଛୁ?
ହଁ।
ସତରେ? ଆଲୋ ରଜ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ଖେଲେ ନ ପଚାରି ପାର ବୁଲିଲ।
ଆରେ ବାଡ଼ିଖିଆ, ବାପ ଘର ଗଲେ ଝିଅ ତ ଚାରି ଯାଉଛି।
ନା ନା, ମୋର ସତୀ ମାଇପଟା ତୁ।
ହଁ, ବାପ ଘର ଗଲେ ଝିଅ ଦୋ ଚାରି କେ ମତେ ହୋଇଲା କୁହ। ରଜ କର, ଆରେ ରଜ କର, ପଡି ଯାଉ ତୋର ପୋଡ଼ା ମୁହଁ, ରଜ କର।
ତୁ ଜଚାରି ନୁହଁ ସତରେ?
ନା। ହଁ।
ଆଲୋ ଯଦି ବାପ ଘର ଗଲୁ ଭୁବନେଶ୍ୱରରେ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଆରେ ବାଡ଼ିଖିଆ, ଦିନେ ନାଇଁ କି କାଳି ନାଇଁ ଶାଢୀ ଖଣ୍ଡେ କିଣିକି ଦେଇପାରୁନୁ, ମୁଁ ଶାଢୀଟେ ପିନ୍ଧିଛି ବୋଲି ଆଖିଆ ପକଉଛୁ ନାଇଁ?
ଆଚ୍ଛା ହେଇଗଲୁ।
ହଁ ପରା। ସେତିକି ଥାଉ, ଗୁଡ ବାୟ।
ହଁ
ଶାଳୀ ତ ପଛଟା କଣ କରିଛୁ।
ହଁ ହଁ, ଠିକ ତ କହୁଛି। କଣ ଗୁଦୁଲୁ ବୟ?
ଆରେ ବାଡ଼ିଖିଆ, ତୋତେ ଇଂଲିଶ ଆସିନି କଣ କିରେ?
ଏ ଭଉଣୀ ମାନେ ଗୁଦୁଲୁ ବୟ ବୋଲେ କଣ କି?
ଏ ଯା ବାଡ଼ିଖିଆ, ତୋତେ ଇଂଲିଶ ଆସୁନି।
ହଁ, ଠିକ ତ।
ଶୁଣିବୁ ଏ ଶାଢୀ କିଏ ଦେଇଛି?
କିଏ ଦେଇଛି ଲୋ?
କାନ୍ଦିବୁନି।
ନା।
ମାରନ।
ତୋ ବୋଉ ରାଣ।
ମାରନ, କାନ୍ଦିବୁନି।
ତୋ ଭଉଣୀ ରାଣ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ଧରମ ଭାଇ କିଏ ଟିକେ ଦେଖେଇଦବୁ?
ହଁ ପରା। ଦେଖିବ?
ଦେଖି।
ହେଇଠି ବାଡ଼ିଖିଆ କ୍ୟାମେରା ଧରିକି ବଇଛି।
ଏପା ଖୁରା ରଖିଛି, ଲଗେଇଦେବି। ତାପରେ କଣ ହବ ଜାଣିଛୁ? ନଣ୍ଡା ହେଇକି ବୁଲିବ।
ହେଁ?
ହଁ ହେଁ।
ନା ନା, ମୁଁ କାହିଁ ତତେ କଣ ପାଇଁ ଚିହ୍ନେଇଲି କହିଲୁ?
ଆଉ ଚିହ୍ନେଇଲୁ କଣ ପାଇଁ?
ଟେକି ଦେ।
ହଁ, ଟେକି ଦେବା। ଧରମ ଭାଇ ତାହେଲେ ଦେଇଛି, ଟେକି ଦେ।
ହଁ ପରା।
ଦେ, ଟେକି ଦେ।
ଦେ, ଟେକି ଦେବି, ଟେକି ଦେବି।
ନା ନା, କଣ ପାଇଁ ଟେକିବୁ?
ନା ନା, ଆଲ ଘର ବୁଢୀ ତୁ ହିଁ ଧରମ ଭାଇର ପ୍ରେମକୁ ପାଇ ରଜକିଲୋ ଆଲୋ ରଜକିଲୋ, କହ କି ଅର୍ଜିଲୁ ରାତ୍ରେ ରଖି ରଜକିଲୋ।
ଆରେ ବାଡ଼ିଖିଆ, ମୁଁ ଧରମ ଭାଇକୁ ପ୍ୟାର କରୁଛି। ହାଁ, ତୋ ଭଉଣୀ ତତେ ଲଭ କରୁନି କିରେ?
ଶାଳୀ ମାଇକିନା
ବାଡ଼ିଖିଆ, କଣ କହୁଛୁ, ତତେ ଶୁଭା ଯାଉନି?
କୋଉ ପୁଟୁମୁନି ଖାଉଛୁ?
ମୁଁ ହର୍ଲିକ୍ସ ଖାଉଛି।
ହଁ, ହଟଲିସି।
ହଁ ପରା।
ହଟଲିସି କଣ କିଲୋ?
ବାଡ଼ିଖିଆ, ତୁ ହେରା ଜାଣିବୁନି।
ମୁଁ ଜାଣିବିନି?
ନା।
ହଁ, ମୁଁ ତ ଧରମ ଭାଇ ନାଁରେ କହିଲି, ମୋର କଣ କରିବା କଥା କର।
ହଁ। ଶୁଣରେ ମଦୁଆ ଜାତି, ଭାଇ ସାଥେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ତୁଣ୍ଡେ ଭାକୁଛୁ ଏହା କେମିତି? ରଜ କରେ। ଆରେ ବାଡ଼ିଖିଆ, ମୁଁ ଯଦି ଦୋଚାରି, ତମ ଅଯୋଧ୍ୟାପୁରରେ କଣ ଚାଲିଛି କହିବି?
ବୋଲ। ଆମ ଅଯୋଧ୍ୟାପୁରରେ?
ହଁ।
ତୁ ମିଛେଇଟା। ଆମ ଅଯୋଧ୍ୟାପୁରରେ ପୁଣି କଣ ହବ? କଣ ହେଇଛି ଟିକେ କହିଲୁ।
ସେ ସୀତା ଦୋଚାରି ନୁହଁ?
ସୀତା?
ହଁ।
ସୀତା ଦୋଚାରି ଦେଖିଥିଲୁ?
ରାମ ଭାରିଜାକୁ ରାବଣ ନେଲା, 14 ମାସ ବନ୍ଦୀ କରିଥିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନ ହେଲା? ରଜ କରେ।
ତୁ ନେଇକି ରାମଚନ୍ଦ୍ର କାଆଡ଼େ ଲଗେଇଲୁଣୁ? ତୁ ଜାଣିନୁ ଗୋଟେ କଥା?
କଣ?
ଆଲୋ ରାମ ଅଯୋଧ୍ୟାର ରାଜା, ନାହିଁ ତା ମୁଖରେ ସରମ ଲଜ୍ଜା। ରଜକିଲୋ ଆଲୋ ରଜକିଲୋ, ସାଇତିଛି ଦୋଚାରି ଭାରି ଯା ରଜକିଲୋ।
ସମୟରେ ରାଜା ରାମଚନ୍ଦ୍ର ନଗା ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ ଆହା।
ଆଜି ବାଡ଼େଇ ବାଡ଼େଇ ମାରିଦେବି। କାହିଁକି ଆମ ଘରୁ ଯିବୁ ନା ନାହିଁ?
ମୁଁ ଯିବିନି।
ଯିବୁନୁ?
ନା।
ତ ଧରମ ଭାଇ ପାଖକୁ ଯାଉନୁ।
ଯିବି, ରହ।
ଏନା ଡାକୁଥିଲା ତାଳି ମାରିକି, ତାଳି ମାରିକି ଡାକୁଥିଲା।
ରହୁନୁ, ଯିବା। ଯିବି।
ଯିବୁ? ଆଉ ଯାଉନୁ, ଯିବୁନୁ ତୁ?
ହଁ। ନା। ଆରେ ବାଡ଼ିଖିଆ, ଏ ବାଡ଼ିଖିଆ,
ଯିବି।
ବାଡ଼ିଖିଆ, ମତେ ବାଡ଼ଉଛୁ ପରା। ହଉ ରହ, ତୋ ନାଁରେ ଏଠି କାଚ ଭାଙ୍ଗିବି, ତୋ ନାଁରେ ଯିବି ଯାଇକି ତୋତେ ଫାଶୀ ଦେବେ କହିବେ।
ଆଉନୁ, ମୁଁ ବାଡ଼େଇ ଦେବି।
ଯିବି, ଯିବି।
ଯାଉନୁ।
ବାଡ଼ିଖିଆ, ତତେ କାଇଁ ବାହାରିରେ? ଆମ ବାରି ପଟେ କଦଳୀ ପୁଆ ମୋ ବୋଉ ଘଇତା ଦେଇଛ କାଳିଆ ଭୁଆ ମୋ ବୋଉ।
ଚୁଡ଼ି ବାଡ଼େଇ ଦିଅଲୋ, ମୋ ସିନ୍ଦୁର ପୋଛି ଦିଅ, ମୁଁ ରାଣ୍ଡ ହେଇଗଲି ଲୋ।
ଆରେ ବାଡ଼ିଖିଆ, ଏ ବାଡ଼ିଖିଆ, ମୁଁ କେତେବେଳେ ମଲି, ତୁ କେତେବେଳେ ରାଣ୍ଡ ହେଲୁ?
ବଞ୍ଚିଛୁ?
ହଁ,
ଭାବିଲି ମରିଗଲୁଣୁ ବୋଲି।
ଯାଉଛି ରେ ବାଡ଼ିଖିଆ, ତୋ ନାଁ ରାମଚନ୍ଦ୍ରକୁ କହିବି, ଏଇଠି ଆସିକି କାଚ ଭାଙ୍ଗିବି।
ଓଲା
ତୁ ମଲା ପରେ ମୋ ଧରମ ଭାଇ ସାଥିରେ ଯିବି।
ଆପଲେ କାମୁଡ଼ି ଖା, ଅମ୍ପଲେ କାମୁଡ଼ି ଖା, ଆରେ ଖାଇଯା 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 ରେ।
ଖାଇବି, ଖାଇବି, ଖାଇବି।
କୁଆଡ଼େ ଯିବୁ?
ଯାଉଛି ରାମଚନ୍ଦ୍ର ପାଖକୁ, ତୋ ନାଁରେ କହିବି,
କଣ ପାଇଁ? ହଁ, ହଉ ହଉ ହଉ।
ତୋ ନାଁରେ କହିବି, ତୋତେ ଫାଶୀ ଦିଆହବ। ତାପରେ ଆସିକି କାଚ ଭାଙ୍ଗିବି, ତାପରେ ମୋ ଧରମ ଭାଇକୁ ବାହା ହେଇକି ତା ସାଥିରେ ଯିବି।
ଭଗବାନ, ମରିଯିବି, ରାଣ୍ଡ ହେଇଯିବି, ମରିଯିବି।
ତୁ ବାଡ଼ିଖିଆ ଛାଡ଼େ ମତେ, ମୁଁ ଯିବି।
ଆରେ ସୋନା,
ଆଜ୍ଞା ଆଜ୍ଞା
ଆରେ ତାକୁ ବୁଝାସୁଝା କରିକି ରଖରେ ପୁଅ, ପଳେଇବ।
ଆଜ୍ଞା, ସେ ଓଦଣ୍ଡିଟା ମତେ କଣ ମାନୁଛି?
ସେଇ କଥା, ଏଟା ନାରୀଙ୍କ ଯୁଗ ଚାଲିଛି ପରା।
ଛାଡ଼ିବି?
ହଁ, କିଏ?
ମୁଁ କିଏ କହିଲୁ? ତ ଘଇତା।
ଘଇତା?
ହଁ,
ମୋ ଘଇତା ହେଇଠି ବସିଛି, ଯାଇକି ଦେଖିପାରୁନୁ କି?
ଇଏ ବୋପା ମା ତୋର। ହ୍ୟାଲୋ, ଆଲୋ ହ୍ୟାଲୋ କଣ କିଲୋ?
ହେଲୋଟାକୁ ଲୁଚେଇକି ଆଣିଥିଲି ତ, ଟିକେ ରିଙ୍ଗ ହେଲା ବୋଲି ଟିକେ ହ୍ୟାଲୋ ହେଇଗଲା।
ଏ ହ୍ୟାଲୋ ଲ ଲ।
ହଁ ପରା।
ହଁ ପେରା କହିଲା, ହଁ ପେରା। ତୁ ରାମଚନ୍ଦ୍ରଙ୍କ ପାଖକୁ ଯିବୁ?
ହଁ, ଯିବି,
କାହିଁକି ଧରମ ଭାଇ ପାଖକୁ ଯାଉନୁ?
ଯିବି ବା, ତୁ ମଲେ ଯିବି।
ମୁଁ ମଲେ ମରିଗଲେ ତୁ ରାଣ୍ଡ ହେଇଯିବୁ, ବିଧବା ହେଇଯିବୁ, ତତେ ଆଉ କୋଉ ଟୋକା ଲାଇନ୍ ମାରିବ।
ହଁ, ସେ ନବ ପରା।
ନାଇଁ, ମୁଁ କଣ ଭଲରେ ରହିପାରିବି?
ତୁ ନ ରହିଲେ ମୋର କଣ ଯାଇଛି?
ମୋର ଅନଉନ ଏଇଠିକି ବାଧିବ ଲୋ, ତୁ ଆଉ କାହା ସାଙ୍ଗରେ ପଳେଇଲେ ବାଧିବ।
ମୁଁ ଯାଉଛି।
ଆଉ ତତେ କଣ ନେବି ଜାଣିଛୁ?
କୁଆଡ଼େ
ମୁଁ କହିବିନି।
ନବନଟି? ଆଉ କହୁଛୁ କାହିଁ ତୁ ସେଠାରେ?
ଆଉ ଗୋଟେ କଥା ଜାଣିଛୁ?
କଣ?
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷିଲ। ତୁ କାନ୍ଦିଲେ ଲାଗୁଛୁ ଭଲ, ଆଉ ଟିକେ କାନ୍ଦିଲ, ଆଉ ଟିକେ କାନ୍ଦିଲ।
ଏଇ ବାଡ଼ିଖିଆର ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲାଣି। ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲାଣି। ଆରେ ବାଡ଼ିଖିଆ, ମତେ ପୁରା ବୁଲେଇ ନେବୁ କହୁଛୁ?
ବୋଲ, ବୁଲି ଯିବୁ?
ହଁ
କୁଆଡ଼େ ଯିବୁ? କୁଆଡ଼େ ଯିବୁ ଲୋ?
ବାଡ଼ିଖିଆ, ତୁ ନବୁ ପରା?
ଯିବୁ ତାହେଲେ
ହଁ।
କହିବି। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିକି ଗରି ଚମକୁଥିବୁ।
ମା,
ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସଖୀ, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ହେଇଠି ଖାଲି ଆପା, ମୁଁ ଯିବିନି କଲିକତା।
ବୋଲ, ଆଉ କୁଆଡ଼େ ଯିବୁ ଲୋ?
ନା, ମୁଁ ଖପରା ଖୋଲା ଯିବି।
କୁଆଡ଼େ? ବାପା ମା, ତତେ କିଏ ଖ ଖ ପରା ନବ? ମୋ ପାଖରେ ନାହିଁ ତେଲ ପକେଇବାକୁ।
ଯିଏ ଆସି ବୁଲେଇ ନବ ଖପରା ଖୋଲା, ଘରକୁ ଯାଇ ତା ସାଥିରେ କରିବି ଖେଳ।
କହୁଛନ୍ତି?
କଣ?
ଶୁଣିବୁ?
କଣ?
ତତେ ଦେଖିଦେଲେ ଝରି ପଡୁଛି, ଝରି ପଡୁଛି ପାଟିରୁ ଲାଳ। ତୁ ହେଇଯା ଥରେ ପେଣ୍ଡୁ, ତତେ କରିବେ ଖେଳ। ତୁ ହେଇଯା ଥରେ ପେଣ୍ଡୁ, ତତେ କରିବେ ଖେଳ।
ହେଇଠି ଖାଲି ଆପା, ତମେ ମତେ ଶାଢୀ ଦବ ନା ନାଇଁ?
ଶାଢୀ ଦେବି?
ହଁ।
ତୁ ଗୋଟେ କଥା ଜାଣିଛୁ?
କଣ?
ତୁ ତ କହୁଥିଲୁ ମୁଁ ଦେଇପାରୁନି ବୋଲି।
ହଁ।
ଆମ ସାନ୍ତଙ୍କର ଏତେ ବଡ଼ ଅନୁଷ୍ଠାନ ହଉଛି।
ହଁ ପରା।
ମାଗିବା?
ମାଗୁନ।
ମାଗିବି?
ହଁ।
ତୁ ମାଗିନୁ?
ନାଇଁ ନାଇଁ, ତମେ ମାଗ।
ଆଉ ମୁଁ ମାଗିବି?
ହଁ ପରା।
ବାଳ ନା ଆଉ କଣ ମ?
ହଁ ପରା, ମଝିରେ ଖାଲି ବାଳ ବାଳ ହଉଛି।
ତାର ଅଧିକ ହେଇଗଲାଣି, ବିକିବ ଏଥର।
ତମେ ବିକିବ କି?
ନା, ତୁ ବିକି। ଡାକେ ମୁହିଁ ସନାଥ ବାଖେ ସାନ୍ତେ, ଡାକେ ମୁହିଁ ସନାଥ ବା, ଡାକେ ମୁହିଁ ସନାଥ ବାଖେ ସାନ୍ତେ, ଡାକେ ମୁହିଁ ସନାଥ ବା। ସ୍ତ୍ରୀକୁ ମୋହର ଲୁଗା ଖଣ୍ଡେ ଦିଅ, ସ୍ତ୍ରୀକୁ ମୋହର ଲୁଗା ଖଣ୍ଡେ ଦିଅ, କରିବ ତୁମ୍ଭର ସେବା କେ ସାନ୍ତେ, ଡାକେ ମୁହିଁ ସନାଥ ବା। ଲୁଗା ଖଣ୍ଡେ ଆଣି ଦେବ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦେବ। ଲୁଗା ଖଣ୍ଡେ ଆଣି ଦେବ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦେବ। ବରଷ ଯାକର ସେବା କରୁଅଛି, ବରଷ ଯାକର ସେବା କରୁଅଛି, ମୁଁ ସେଠି ଘର ପୁଅ ହେ ସାନ୍ତେ, ଡାକେ ମୁହିଁ ସନାଥ ବା। ଆଲୋ ହଲୋ ହଲି, ସାନ୍ତେ ଆସୁନାହାନ୍ତି?
କଣ ଯେ ଆସୁନାହାନ୍ତି? ଏଡେ ବଡ ଭୋଜି କଲେ, ଲୁଗା ଗଣ୍ଡେ ଦେବା ପାଇଁ ଭିଡି ମୋଡି ହଉଛନ୍ତି।
ଭିଡ଼ି ମୁଡ଼ି ହୁଅନ୍ତି।
ହଁ ପରା।
ଆଉ ଏତେ ଭୋଜି ଭାତ କଲ, ବନ୍ଧୁ ବାନ୍ଧବ ବାଣ୍ଟିଲ, ଏତେ ଭୋଜି ଭାତ କଲ, ବନ୍ଧୁ ବାନ୍ଧବ ବାଣ୍ଟିଲ, ଲୁଗା ଖଣ୍ଡେ ଦେବା ପାଇଁ କିମ୍ପା କୁନ୍ଥୁ କୁନ୍ଥୁ ହେଲ। ସାନ୍ତେ ଆସୁନାହାନ୍ତି ବୋଧେ।
ହଁ ପରା।
ହରେ ସନା,
ଆଜ୍ଞା।
ତମ ଡାକ ତ ସେମାନେ ଶୁଣୁନାହାନ୍ତି।
ଆଜ୍ଞା।
ଗୋଟେ କାମ କର।
କଣ?
ତାଙ୍କ ଘର ଦେଖିଛ?
ଆଜ୍ଞା।
ଭୋଜି ଖାଇ ଯାଇଥିଲ ହେଲା, ସେଇଠିକି ଦି ଜଣ ଯାକ ସାଙ୍ଗ ହେଇକି ପଳାଏ।
ସାଙ୍ଗ ହେଇକି?
ହଁ।
ସାନ୍ତ ଦେବେ।
ବାଛି ବାଛିକା ଭଲ ଲୁଗା ସିଏ ଆଣିବ, ଆଉ ତୁ ଭଲ ଲୁଙ୍ଗି ଗାମୁଛା ହଳଟେ ଆଣିବୁ।
ଲୁଙ୍ଗି ଗାମୁଛା?
ହଁ।
ଖର୍ଚ୍ଚ ମାରିକି ପିନ୍ଧିବି ନା?
ନହେଲେ ଧୋତି ଆଣିବୁ, ତୋ ଖୁସି ଯୋଉଟା ଆଉ।
ଆଜ୍ଞା।
ଯା ଯା।
ଯିବା।
ଚାଲୁନ।
ଭୟ କରିବୁନି, ଲୋକ ବୟସ, ଯା, କିଛି ଅସୁବିଧା ନାହିଁ।
ଭୟ କରିବିନି।
ଲାଇଟ୍ ଲାଗିଛି, ଯା।
ଆପଣ ଟିକେ ଟର୍ଚଟା ମାରିଦେବେ।
ହଉ, ଯା ଯା।
ଲାଇଟ୍ ଲାଗିଛି। ଆପଣ ଟର୍ଚ ମାରିଦେବେ।
ହଉ ହଉ।
ଯିବା।
ଚାଲୁନ।
ଆସୁନ ହଲ ହଲି ଆସ।
ରହୁନ।